ଆଶା ଏବେ ବି ଜୀବିତ ଅଛି। ମାନେ କହିବାର ଉଦ୍ଦେଶ୍ୟ, ଯେଉଁମାନେ ଇଣ୍ଡିଆନ କ୍ରିକେଟ ଟିମ୍ର ଜବରା ଫ୍ୟାନ୍ ଅଛନ୍ତି ତାଙ୍କ ପାଇଁ ଗୋଟେ ଛୋଟ ସମୀକରଣ। ଯଦି ଏଇ ଜିନିଷ ଭାରତ କରେ ତେବେ ସେମିଫାଇନାଲରେ ମ୍ୟାଚ୍ ଖେଳିପାରିବ ଟିମ୍ ଇଣ୍ଡିଆ। ଚଳିତ ଟି20 ବିଶ୍ୱକପ୍ରେ ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତୀୟ ଦଳ ପ୍ରଶଂସକଙ୍କୁ ନିରାଶ କରିଛି। ଦଳ ନିଜର ପ୍ରଥମ ଦୁଇଟି ମୁକାବିଲାରେ ପରାଜିତ ହେବା ସହିତ ସେମିଫାଇନାଲର ଦୌଡ଼ରୁ ଏବେ ବାଦ ପଡୁଛି। ତେବେ ଭାରତର ସେମିଫାଇନାଲ ପ୍ରବେଶ ଆଶା ଏକାଧିକ କାରଣ ଉପରେ ନିର୍ଭରଶୀଳ ରହିବ। ତେବେ ଭାରତ ଯଦି ସେମିଫାଇନାଲ ଖେଳିବାକୁ ଚାହୁଁଛି ତାହେଲେ ଗୋଟିଏ ଜଟିଳ ଅଙ୍କର ସମାଧାନ କରିବାକୁ ପଡ଼ିବ। ତିନୋଟି ବିଜୟ ସହିତ ପାକିସ୍ତାନ ସେମିଫାଇନାଲକୁ ଆପାତତଃ ଉନ୍ନୀତ ହୋଇସାରିଥିବା ବେଳେ ଦ୍ୱିତୀୟ ସ୍ଥାନ ପାଇଁ ଦୌଡ଼ରେ ଅଛନ୍ତି ତିନୋଟି ଦଳ, ଭାରତ, ଆଫଗାନିସ୍ତାନ ଏବଂ ନ୍ୟୁଜିଲାଣ୍ଡ। ଏହି ଦୌଡ଼ରେ ରହିଥିବା ବେଳେ ଭାରତ ପାଇଁ ଏହି ସେମିଫାଇନାଲର କ୍ୟାଲକୁଲେସନଟା ଟିକେ ଜଟିଳ ହୋଇପଡ଼ିଛି। ଦୁଇଟି ମ୍ୟାଚ୍ରେ ପରାଜିତ ହେବା ସହିତ କୋହଲିଙ୍କ ଦଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଡୁଆ ପରିସ୍ଥିତିରେ। ଆଫଗାନିସ୍ତାନ ଆଉ ନ୍ୟୁଜିଲାଣ୍ଡ ସେମିଫାଇନାଲରେ ପ୍ରବେଶ ପାଇଁ ଭାରତକୁ ନିଜର ଅନ୍ତିମ ତିନୋଟି ମ୍ୟାଚ୍ରେ ବିଜୟୀ ହେବାକୁ ପଡ଼ିବ। ଏହା ସହିତ ନ୍ୟୁଜିଲାଣ୍ଡକୁ ଅନ୍ତତଃ ଗୋଟିଏ ମ୍ୟାଚ୍ ହାରିବାକୁ ପଡ଼ିବ। ପ୍ରଶଂସକ ଯଦି ଦୀପ ଜାଳନ୍ତି ଏବଂ ହନୁମାନଙ୍କୁ ଡାକନ୍ତି ତେବେ ନିଶ୍ଚିତ ଗୋଟେ ମ୍ୟାଚ୍ ହାରିଯିବ ନ୍ୟୁଜିଲାଣ୍ଡ। ଆଉ ଏହା ସହିତ ଭାରତର ସେମିଫାଇନାଲରେ ପ୍ରବେଶର ଯେଉଁ ସମ୍ଭାବନା ରହିଛି ଏହା ଟିକେ ବେଟର ହେଇପାରିବ। ଏହା ସହିତ ଗୋଟିଏ ଜିନିଷ ସ୍ୱୀକାର କରିବାକୁ ପଡ଼ିବ ଯେ ଆଫଗାନିସ୍ତାନର ପ୍ରଦର୍ଶନ ବହୁତ ଦମଦାର ରହିଛି। ଆଫଗାନିସ୍ତାନର ପ୍ରଦର୍ଶନକୁ ଯଦି ଆମେ ଦେଖିବା ତେବେ ସେମିଫାଇନାଲରେ ଅନ୍ୟତମ ଦୃଢ଼ ଦାବିଦାର ପରି ଆଫଗାନିସ୍ତାନ ମନେ ହୁଏ, ବୋଧହୁଏ ତାଲିବାନୀଙ୍କ ଡରରେ। ତେବେ ଆଫଗାନିସ୍ତାନ ଯଦି ନ୍ୟୁଜିଲାଣ୍ଡକୁ ପରାସ୍ତ କରେ ତେବେ ଭାରତ ପାଖରେ ସେମିଫାଇନାଲର ଗୋଟିଏ ବାସ୍ତବ ସୁଯୋଗ ରହିବ। ତେବେ ଭାରତର ରନ୍ ରେଟ୍ ଏକ ବଡ଼ ସମସ୍ୟା। ତେବେ ଆଫଗାନିସ୍ତାନର ନେଟ୍ ରନ୍ ରେଟ୍ +3.097 ରହିଥିବା ବେଳେ ନ୍ୟୁଜିଲାଣ୍ଡରେ ଏହା 0.765 ଅଛି। ଏମିତି ପରିସ୍ଥିତିରେ ଭାରତର ସେମିଫାଇନାଲରେ ପ୍ରବେଶ ଆକାଶ କଇଁଆ ଚିଲିକା ମାଛ ଭଳି ମନେ ହୁଏ। ତେବେ ଭାରତ ନିଜର ପରବର୍ତ୍ତୀ ତିନୋଟି ମ୍ୟାଚକୁ ବୃହତ ବ୍ୟବଧାନରେ ଯଦି ବିଜୟୀ ହେଉଛି ତେବେ ଆଫଗାନିସ୍ତାନର ରନ୍ ରେଟ୍କୁ ଅତିକ୍ରମ କରିବାକୁ ପ୍ରୟାସ କରିବ ଏବଂ ଏନେଇ ଆଶା ରଖିଛନ୍ତି ଭାରତୀୟ ଫ୍ୟାନ୍ମାନେ। ଯଦି ଏଇ ସବୁ କାରଣ ବା ଏଇ ସବୁ ଘଟଣା ଘଟେ ତେବେ ଯାଇକି ଭାରତ ସେମିଫାଇନାଲକୁ ପ୍ରବେଶ କରିପାରିବ। ତେବେ କ୍ରୀଡ଼ା ସମୀକ୍ଷକମାନେ ଏ ନେଇକି ନିଜ ନିଜ ମତ ବି ରଖିସାରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କ୍ୟାପ୍ଟେନ ବିରାଟ କୋହଲି ଏବେ ଏ ସବୁ ମତ ଉପରେ କେମିତି କାମ କରିବା ଆରମ୍ଭ କରୁଛନ୍ତି। Bureau report, Odisha Bhaskar.